ରକ୍ତପାତ ପୁଣି ଗଡ଼ିଲା ମୁଣ୍ଡ। ଅଣାୟତ୍ତ ରାଉରକେଲାର ଆଇନ ଶୃଙ୍ଖଳା। ୫ ଦିନରେ ୫ଟି ହତ୍ୟାକାଣ୍ଡ ଯୋଗୁଁ ଆତଙ୍କିତ ସହରବାସୀ। ମା ହତ୍ୟାକାରୀ ବାପାକୁ ହତ୍ୟାକଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଭାଲୁପତ୍ରା ଗାଁରେ ଘଟିଛି ଏପରି ଚାଞ୍ଚଲ୍ୟକର ଘଟଣା। ହତ୍ୟାକାରୀ ୨୨ ବର୍ଷୀୟ ବିଷ୍ଣୁ ବର୍ମାକୁ ଗିରଫ କରିଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ମୃତ ବାପା ୫୫ ବର୍ଷୀୟ କାନ୍ତି କୁମାର ବର୍ମା ନିଜ ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗରେ ୨୦୨୪ ଡିସେମ୍ବରରେ ଜେଲରୁ ଫେରିଥିଲେ। ପୁଅ ସହ ଗଣ୍ଡଗୋଳ ଯୋଗୁଁ ଉତ୍କ୍ଷିପ୍ତ ହୋଇ ହତ୍ୟା କରିଥିବା ପୁଲିସ ସନ୍ଦେହ କରିଛି।
ଡେ ବାଇ ଡେ ତ ୨ ଦିନ ୩ ଦିନ ହେଲାଣି, ଲାଷ୍ଟ 2 ଡେ 3 ଡେଜ୍ ଭିତରେ ତ କ୍ରାଇମ୍ ଦୁଇ ଦୁଇଟା ମର୍ଡ଼ର ହେଇଗଲାଣି। ତାପରେ ବହୁତ ଛୋଟ ଛୋଟ ୟଙ୍ଗ ପିଲା ଗୁଡ଼ା ବି ଖରାପ ରାସ୍ତାରେ ଯାଇ ଏସବୁ ଜିନିଷ କାଣ୍ଡ ବି ଅଛନ୍ତି। ତେଣୁକରି କ'ଣ ଆଉ ତ ଏଇସବୁ ଏମିତି ଚାଲିଛି, କିଛି ପ୍ରଶାସନର କିଛି।
ସହରବାସୀ ହିସାବରେ ଆପଣ କ'ଣ ଦେଖୁଛନ୍ତି, କେମିତି?
ଚୋରା ମଦ କାରବାର।
ଚୋରା ମାନେ ମଦ କାରବାର, ଢାବାର, ତାପରେ ଡ୍ରଗ୍ସ ଫ୍ରଗ୍ସ ଏସବୁ ଜିନିଷ ଚାଲିଛି ବର୍ତ୍ତମାନ ରାଉରକେଲାରେ। ସେଥିପାଇଁ ଦାବି ରହିବାକୁ ପଡ଼ିବ, ପ୍ରଶାସନକୁ ଦାବି କରିବାକୁ ପଡ଼ିବ ଯେ ଆପଣମାନେ ଏସବୁ କଣ୍ଟ୍ରୋଲ କରନ୍ତୁ।
ଛକରେ ବର୍ତ୍ତମାନ ମାନେ ଆଡ୍ଡା ଦଳ ହେଉଛି, ମାନେ ସେମାନେ ମଦ ପିଉଛନ୍ତି, ଯାହାକି କ୍ରାଇମ୍ କରିବା ପାଇଁ ତାଙ୍କୁ ସୁବିଧା ମିଳୁଛି। ସେଥିପାଇଁ ପ୍ରତି ଛକରେ ପେଟ୍ରୋଲିଂ କଲେ ନିହାତି କିଛି ସେସବୁରେ କମ୍ ରହିବ।
୫ ଦିନରେ ୫ଟି ହତ୍ୟାକାଣ୍ଡ ସହରବାସୀଙ୍କ ନିଦ ହଜାଇ ଦେଇଛି। ପୂର୍ବ ସରକାରଙ୍କ ସମୟରେ ଶାନ୍ତ ସହର ଥିବା ରାଉରକେଲାରେ ଏବେ ପ୍ରତିଦିନ ଘଟୁଛି ରକ୍ତପାତ। ଗତ ୯ ତାରିଖରେ ଭିଏସ୍ଏସ୍ ମାର୍କେଟ ଓ ଗାନ୍ଧୀ ରୋଡରେ ୨ ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ୧୧ ତାରିଖରେ ସାଙ୍ଗକୁ ସ୍କ୍ରୁଡ୍ରାଇଭରରେ ଭୁସି ଦେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ୧୨ ତାରିଖ ରାତିରେ ଏସ୍ଟିଆଇ ଛକ ନିକଟରେ ଜଣେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାଉରକେଲା ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଚୋରା ମଦ କାରବାର ବଢୁଥିବାରୁ ଅପରାଧ ବଢ଼ିଥିବା ଲୋକେ ଅଭିଯୋଗ କରିଛନ୍ତି।
ये ऐसे आजकल जो चल रहा है, हम लोग तो अब घर से निकलने में भी डर लगता है। अपना बच्चे लोग को किसी के साथ दोस्ती करने में, मैंने ये मर्डर हुआ कि एक बच्चा बच्चा की दोस्ती में ही बुलाकर मर्डर किया गया है ना। अभी तो अपने बच्चों को स्कूल में भेजने में भी हम लोग को डर लग रहा है, क्योंकि स्कूल के जरिए ही इन लोग को, स्कूल कॉलेज के जरिए इन लोग के साथ दोस्ती हो रहा है। ये सब प्रशासन के ऊपर है ना, वो लोग ये सब कुछ करे कि ये पेट्रोलिंग करे, ये पुलिस लोग को हर चौक में दे, ये दारू गांजा ये सब बंद करे।
ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ, ପ୍ରଥମେ ପୋଲିସର କାମ ପ୍ରତ୍ୟେକ ଜାଗାରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କଠୋରରୁ କଠୋର ଦଣ୍ଡ ତାଙ୍କୁ ବ୍ୟବସ୍ଥା କରାଯାଉ। ଇଏ ତାପରେ ଯାଇକରି ରାଉରକେଲାର ଯେଉଁ ନାଁ ଥିଲା ଓଡ଼ିଶାରେ, ସେ ନାଁ ପୁରା ଆଉଥରେ ଫେରି ଆସିବ। ଆମେ ଏସ୍ପି, ନୂଆ ଏସ୍ପି ସାର୍ ଆସିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେତେ ଶୃଙ୍ଖଳା ଏଠି ଯେମିତି ପ୍ରଶାସନ ଚାହିଁବ ସେମିତି ଲୋକ ଚଳିବାରେ ଅଭ୍ୟସ୍ତ। ଏଟା ବମ୍ବେ ସହର ନୁହେଁ କି ଏଟା ଭୁବନେଶ୍ୱର ଠାରୁ ବହୁତ ଶୃଙ୍ଖଳିତ ସହର।
ମଦ କାରବାର ରୋକିବାକୁ ରାଉରକେଲା ରାସ୍ତାକଡ଼, ପାର୍କ ଓ ସହର ନିକଟବର୍ତ୍ତୀ ଜାତୀୟ ରାଜପଥ ଓ ଢାବାରେ ଚଢ଼ଉ କରିଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବରୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।